ସିଷ୍ଟମ ଚେକ୍ କରିବାକୁ ଆମେ କିଛି ଲୋକଙ୍କୁ ଟଙ୍କାଟେ ଟଙ୍କାଟେ ପଠେଇଛୁ। ତାମାନେ ନୁହେଁ କି ଯିଏ ଟଙ୍କାଟେ ପାଇଛି ସେଇ ଖାଲି ପାଇବ, ଆଉ କେହି ପାଇବେନି। ତ ସମସ୍ତେ ପାଇବେ, ମୁଁ ଆଶ୍ୱସ୍ତ କରୁଛି ଆପଣମାନଙ୍କୁ। ଟିକିଏ ଯଦି କାହାର ଭୁଲ ଭଟକା ଥିବ ବି କିଛି ଚିନ୍ତା କରନ୍ତୁନି। ବିଭିନ୍ନ ଫୋନ୍ ଆସୁଛି, ମୁଁ ଜାଣିପାରୁଛି, କିନ୍ତୁ ସମସ୍ତେ ସୁଭଦ୍ରା ପାଇବେ, ସହଜ ଢଙ୍ଗରେ ପାଇବେ, ସରଳତାରେ ପାଇବେ, ଆକାଉଣ୍ଟରେ ପାଇବେ, 17 ପରେ ପାଇବେ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ନଭେମ୍ବର ମାସରେ ବି ପ୍ଲାନ୍ କରିଛନ୍ତି ଆସିବେ, ସେବେ ବି ସୁଭଦ୍ରା ପାଇବେ, ପ୍ରଥମ କିସ୍ତି ପାଇବେ।
କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇଛି, କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି। ତ ସେମାନେ ସବୁ ଆଶଙ୍କାରେ ଅଛନ୍ତି, ବୋଧହୁଏ ସେମାନେ ସାମିଲ ହେବେନି, ବାଦ ପଡ଼ିଯିବେ।
ନାଇଁ, ଏଇଟା ଗୋଟେ ଟ୍ରାଏଲ୍ ଚେକ୍ ହେଉଛି। ଆମେ ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଖକୁ ବ୍ୟବସ୍ଥା ପଠେଇବୁ, ତାର ଗୋଟେ ଟ୍ରାଏଲ୍ ଚେକ୍ ହେବା କଥା ନା ନାହିଁ? ଆପଣ ଗୋଟେ ମାଇକ୍ର ଚେକ୍ କରୁଛନ୍ତି, ଗୋଟେ ବଲ୍ବର ଚେକ୍ କରୁଛନ୍ତି, ତ ଆମେ ଗୋଟେ ସିଷ୍ଟମର ଚେକ୍ କରିବୁନୁ? ତ ସିଷ୍ଟମ ଚେକ୍ କରିବାକୁ ଆମେ କିଛି ଲୋକଙ୍କୁ ଟଙ୍କାଟେ ଟଙ୍କାଟେ ପଠେଇଛୁ। ତାମାନେ ନୁହେଁ କି ଯିଏ ଟଙ୍କାଟେ ପାଇଛି ସେଇ ଖାଲି ପାଇବ, ଆଉ କେହି ପାଇବେନି। ତ ସମସ୍ତେ ପାଇବେ, ମୁଁ ଆଶ୍ୱସ୍ତ କରୁଛି ଆପଣମାନଙ୍କୁ। ଟିକିଏ ଯଦି କାହାର ଭୁଲ ଭଟକା ଥିବ ବି କିଛି ଚିନ୍ତା କରନ୍ତୁନି। ବିଭିନ୍ନ ଫୋନ୍ ଆସୁଛି, ମୁଁ ଜାଣିପାରୁଛି, କିନ୍ତୁ ସମସ୍ତେ ସୁଭଦ୍ରା ପାଇବେ, ସହଜ ଢଙ୍ଗରେ ପାଇବେ, ସରଳତାରେ ପାଇବେ, ଆକାଉଣ୍ଟରେ ପାଇବେ, 17 ପରେ ପାଇବେ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ନଭେମ୍ବର ମାସରେ ବି ପ୍ଲାନ୍ କରିଛନ୍ତି ଆସିବେ, ସେବେ ବି ସୁଭଦ୍ରା ପାଇବେ, ପ୍ରଥମ କିସ୍ତି ପାଇବେ।